ଆର୍ ଉଦୟଗିରିରେ ଥିବା ଚମ୍ପା ଘାଟିରେ ଦୁର୍ଘଟଣା ଘଟିଛି ଏବଂ ସ୍କୁଲ ପିଲାଙ୍କୁ ନେଇକି ଯାହାକି ଏଇ ବସ୍ ଯେଉଁ ପିକଅପ୍ ଭ୍ୟାନ୍ଟି ଆସୁଥିଲା ଏବଂ ସେହି ସମୟରେ ଘଟିଛି ଦୁର୍ଘଟଣା। ଆର୍ ଉଦୟଗିରି ଚମ୍ପା ଘାଟିରେ ଘଟିଛି ଏହି ଦୁର୍ଘଟଣା। ସ୍କୁଲ ପିଲାଙ୍କୁ ନେଇ ଆସୁଥିବା ପିକଅପ୍ ଭ୍ୟାନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଯାହା ସୂଚନା ରହିଛି, ଏଥିରେ 21 ଜଣ ଯାହାକି ପିଲା ଆସୁଥିଲେ ଏବଂ କିଛି ଛାତ୍ରଙ୍କୁ ଆର୍ ଉଦୟଗିରି ମେଡିକାଲରେ ସେମାନଙ୍କର ଚିକିତ୍ସା ଚାଲିଛି ଏବଂ ଆଉ କିଛି ଜଣଙ୍କର ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେମାନଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି ଏବଂ 2 ଜଣ ଛାତ୍ରଙ୍କ ଅବସ୍ଥା ଗୁରୁତର ରହିଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ଯାହା ସୂଚନା ରହିଛି। ତ ବର୍ତ୍ତମାନ ସମୟର ଏହା ହେଉଛି ଖବର ଯେ ଆର୍ ଉଦୟଗିରି ଚମ୍ପାଘାଟିରେ ଯାହାକି ପିକଅପ୍ ଭ୍ୟାନ୍ ଓଲଟିଛି। ଆମ ପ୍ରତିନିଧି ପିଣ୍ଟୁ ପ୍ରଧାନ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ପିଣ୍ଟୁ, ଯାହା ସୂଚନା ରହିଛି, ଆର୍ ଉଦୟଗିରିରେ ପିଲାଙ୍କୁ ନେଇକି ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯାହା ସୂଚନା ରହିଛି, 2 ଜଣ ଛାତ୍ର ମଧ୍ୟ ଗୁରୁତର ରହିଛନ୍ତି।
ହଁ, ଦେଖନ୍ତୁ, ଯୋଉ ନୂଆ ଓଡ଼ିଶା, ଯୋଉ ଓଡ଼ିଶା, ନବୀନ ଓଡ଼ିଶା, ଯୁବ ଓଡ଼ିଶା କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ, ଯୋଉ ଛାତ୍ରମାନେ ଯାଇଥିଲେ, ଆରୋଗ୍ୟ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଥିଲା। ବ୍ଲକ ସ୍ତରୀୟ ସେମାନଙ୍କର ଯୋଉ କ୍ରୀଡ଼ା ରହିଥିଲା, ସେମାନେ ପ୍ରତିଭାର ସେମାନେ କ୍ରୀଡ଼ା ଖେଳିକି ଯେତେବେଳେ ଫେରୁଥିଲେ, ସେଇ ସମୟରେ 21 ଜଣ ଛାତ୍ରକୁ ନେଇକି ଏକ ମ୍ୟାକ୍ସ ପିକଅପ୍ ଯୋଉ ଭ୍ୟାନ୍ ରହିଥିଲା, ସେ ସ୍କୁଲକୁ ଆସୁଥିଲେ। ଯାହାଫଳରେ ସେଇ ସମୟରେ ଛେଳିଗଡ଼ ନିକଟସ୍ଥ ଚମ୍ପା ଘାଟିରେ ସେଇ ମ୍ୟାକ୍ସ ପିକଅପ୍ ଦୁର୍ଘଟଣା ହୋଇଯାଇଥିଲା, ଭାରସାମ୍ୟ ହରାଯାଇଥିଲା। ସବୁଠୁ ବଡ କଥା ହେଉଛନ୍ତି ଯେ ସ୍କୁଲର ଯୋଉ ପିଟି ଯୋଉ ଶିକ୍ଷକ ଅଛନ୍ତି, ସେ ଶିକ୍ଷକ ଜଣକ ହିଁ ଡ୍ରାଇଭିଂ କରିକି ସେ ନେଇକି ଆସୁଥିଲେ, ଯାହାଫଳରେ ଭାରସାମ୍ୟ ହରାଇଥିଲେ, ଦୁର୍ଘଟଣା ସେ ଘାଟିରେ ହିଁ ଓଲଟି ପଡ଼ିଲା। ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍ଥାନୀୟ ଲୋକଙ୍କ ଦ୍ଵାରା ଏବଂ କିଛି ଯୋଉ ରହିଛନ୍ତି ଯାନବାହନ ଯାତାୟାତ କରୁଥିଲା, ସେହି ସମୟରେ ସମସ୍ତ ଛାତ୍ରଙ୍କୁ ସୁରକ୍ଷିତ ଭାବେ ଆର୍ ଉଦୟଗିରି ମେଡିକାଲରେ 14 ଜଣଙ୍କୁ ନିଆଯାଇଥିଲା, ସେଠାରେ ଚିକିତ୍ସିତ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 7 ଜଣଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରାଯାଇ, ସେଥିମଧ୍ୟରୁ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି, ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ 2 ଜଣଙ୍କୁ ଯାହା ବ୍ୟବସ୍ଥା କରାଯାଇଛି, କିନ୍ତୁ ଆପଣ ଯେମିତି କହିଲେ ଜଣେ ଶିକ୍ଷକ ଯିଏକି ଗାଡ଼ି ଚଲାଉଥିଲେ, ତ ତା ପଛରେ କ'ଣ କାରଣ ରହିଛି ବା ସେ ମାନେ ଶିକ୍ଷକ ଗାଡ଼ି ଚଲାଇବା ଯାଏ କାହିଁକି ଗଲା, ବର୍ତ୍ତମାନ ସେ ବାବଦରେ କିଛି ସୂଚନା ଆସିପାରୁଛି ପିଣ୍ଟୁ?
ଦେଖନ୍ତୁ, ପ୍ରାଥମିକ ସୂଚନା ଅନୁସାରେ ତାଙ୍କର ନିଜର ଗାଡି ରହିଛି, ଯାହା ସେମାନଙ୍କୁ ଦୈନିକ ଯୋଉ ଶିକ୍ଷା ବ୍ଲକ ସ୍ତରରେ ଯେକୌଣସି କାର୍ଯ୍ୟକ୍ରମ, ସ୍କୁଲର ଯେକୌଣସି ପ୍ରୋଗ୍ରାମ ରହିଥାଏ, ଯୋଉ ସେଇ ଶିକ୍ଷକ ପିଟି ଯୋଉ ଶିକ୍ଷକ ଜଣେ ଅଛନ୍ତି, ସେ ନବା ଆଣିବା କରିଥାନ୍ତି। କିନ୍ତୁ ଆଜି କାରଣବଶତଃ ଯୋଉ ଭାରସାମ୍ୟ ହରାଇ ଯୋଉ ଦୁର୍ଘଟଣା ଘଟି ଯାଇଛି, ତାହା ଏକ ଗୁରୁତର ମଧ୍ୟ ସୂଚନା ରହିବ ଯେ ଏଭଳି ଯୋଉ ଶିକ୍ଷକ ଜଣକ ନିଜେ ଗାଡି ଚଲେଇ ଆଣିବା, ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ଏବେ 21 ଜଣ ଯୋଉ ଛାତ୍ର ଯୋଉ ଆହତ ହୋଇଛନ୍ତି, ଏ ଶିକ୍ଷକ ସେମାନଙ୍କର ଦାୟିତ୍ୱ କଣ ରହିବ, ଶିକ୍ଷକ ନିଜକୁ ଏବେ କଣ କହିବେ, ସେ ତା କିଛି ସୂଚନା ଏବେ ପର୍ଯ୍ୟନ୍ତ ପହଞ୍ଚି ପାରିନି। ବିଜୟ।
ନିହାତି ଭାବରେ ଯେମିତି ସେ ସୂଚନା ବର୍ତ୍ତମାନ ଯାଏ ମିଳିପାରିନି, କିନ୍ତୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ବ୍ରହ୍ମପୁର ବଡ଼ ହସ୍ପିଟାଲକୁ ପଠାଯାଇଛି, ଯାହା ଆପଣ ସୂଚନା ଦେଇଥିଲେ। ଇଏ ହେଉଛି ଚିତ୍ର, ପିକଅପ୍ ଭ୍ୟାନ୍ ଯାହାକି ପିଲାଙ୍କୁ ନେଇକି ଆସୁଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲା। ଚମ୍ପା ଘାଟିରେ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଲା, ଯାହାଫଳରେ କି ଏଥିରେ 21 ଜଣ ପିଲା ଥିଲେ।